Hey everyone, welcome to my channel. ଆପଣମାନେ ବି ବ୍ରେଡ଼କୁ ଦେଖିକି ଭାବୁଥିବେ ଯେ ଆଜି ବ୍ରେଡ଼୍ ଚପ୍ ବନୁଛି।
କିନ୍ତୁ ବ୍ରେଡ୍ ଚପ୍ କହିପାରନ୍ତି କିମ୍ବା ଭେଜିଟେବୁଲ୍ ଚପ୍ ମଧ୍ୟ। ବ୍ରେଡ୍ ମିକ୍ସ ହେଇଛି, କିନ୍ତୁ ଗୋଟେ ଭିନ୍ନ ଟୁଇଷ୍ଟରେ ଆଜି ଏଇ ରେସିପିଟି ବନିଛି। ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଏଇଟା ପସନ୍ଦ ଆସିବ। ସେଥିପାଇଁ ନେଇଛି 6 ପିସ୍ ବ୍ରେଡ୍, ତା ସହିତ କିଛି ଭେଜିଟେବୁଲ୍ ଏବଂ ସିଝା ଆଳୁ। ତ ବ୍ରେଡ୍ ଗୁଡ଼ିକ ପ୍ରଥମେ ଛୋଟ ଛୋଟ ପିସ୍ରେ ଏହାକୁ ଆମେ ଛିଡ଼େଇ ନେବା। ତ ବ୍ରେଡ଼ର ଏଇ ଯେଉଁ ଉପର ତଳ ପାର୍ଟଟା ଦେଖିପାରୁଥିବେ, ଏଇଟା କାହାକୁ ବି ପସନ୍ଦ ଆସିନଥାଏ ଘରେ ଖାଇବା ପାଇଁ। ତ ସେଥିପାଇଁ ସେଇ ଦୁଇ ପାର୍ଟକୁ ତ ମୁଁ ନିଶ୍ଚୟ ଭାବରେ ନେଇଛି। ତ ଏଇଟା ଛୋଟ ଛୋଟ ପାର୍ଟ କରିସାରିଲା ପରେ ଆମେ ଏଥିରେ କ'ଣ କରିବା, ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ମାନେ ୟାକୁ ଝୁରିଝୁରିଆ ଟାଇପ୍ର ବନେଇ ନେବା। ମାନେ do ବନେଇବେନି, ଝୁରଝୁରିଆ ଯେମିତି ହବ ବାସ୍ ସେତିକି ଷ୍ଟେଜ୍ ପର୍ଯ୍ୟନ୍ତ ୟାକୁ ଆମେ ଚକଟିକି ବନେଇବା। ଏଇଟା ଆମର ବନିଗଲାଣି। ଏବେ ଏହାକୁ ଆମେ ସାଇଡ୍ କରିନେବା ଏବଂ ଏଥିରେ ବର୍ତ୍ତମାନ ମିଶେଇ ନେବା ଯେଉଁ ସବୁ ଭେଜିଟେବୁଲ ଗୁଡ଼ିକ ଆମେ ଗ୍ରେଟ୍ କରିକି ରଖିଥିଲେ। ଆଳୁକୁ ମଧ୍ୟ ଗ୍ରେଟ୍ କରିନେବା। ଯେହେତୁ ଆଳୁକୁ ଯଦି ଚକଟିକି ଦେବେ ନା, ବଡ଼ ବଡ଼ ପିସ୍ ମଧ୍ୟ ରହିଯାଇପାରେ। ଏହାକୁ ଭଲ ଭାବରେ ଗ୍ରେଟ୍ କରିନେବେ, ତାହେଲେ ପୁରା ମିକ୍ସ ହେଇଯିବ। ନହେଲେ ଯଦି ଆପଣଙ୍କ ପାଖରେ ମେସର ଅଛି, ସେଥିରେ ମଧ୍ୟ ଆପଣ ଏହାକୁ ମାନେ ଦେଇପାରିବେ। ଏବେ ଯେଉଁ ଭେଜିଟେବଲ୍ସ ଗୁଡ଼ିକ ରଖିଥିଲେ, ବିଟରୁଟ୍, ଗାଜର ଏବଂ ପିଆଜ, 2ଟି ପିଆଜକୁ କାଟିକି ନେଇଛି ଏବଂ ବହୁତ ସାରା ଧନିଆ ପତ୍ର ମଧ୍ୟ ଦେଇଛି। ଟେଷ୍ଟ ବଢ଼ିଆ ଆସିବ। ଆଉ ଏବେ ଧନିଆ ପତ୍ର ବହୁତ ପରିମାଣରେ ମିଳୁଛି ମଧ୍ୟ। କେତେ ସାରା ଭେଜିଟେବୁଲ୍ସ ରହିଲା ଦେଖିପାରୁଥିବେ ବ୍ରେଡ୍ ସହିତ। ଯେତିକି ବ୍ରେଡ୍ ଅଛି ତାର ଦ୍ୱିଗୁଣା ଅଧିକା ଆମର ଭେଜିଟେବୁଲ୍ସ ରହିଛି। ତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ଲଙ୍କା ଗୁଣ୍ଡ ଏବଂ ଗୋଟେ ସ୍ପୁନ୍ ମୁଁ ଏଥିରେ ଦେଇଦେବି ଏବେ ଧଳା ରାଶି। ଧଳା ରାଶି ନିଶ୍ଚୟ ଭାବରେ ଦେବେ, ଟେଷ୍ଟ ବଢ଼ିଆ ଲାଗିବ। ଅରେଗାନୋ ଦେଉଛି ଗୋଟେ ସ୍ପୁନ୍, ଯଦି ଆଭେଲେବୁଲ୍ ଅଛି ନିଶ୍ଚୟ ଦେବେ। ଟେଷ୍ଟ ପାଇଁ ଆମକୁ ଯେଉଁ ଯେଉଁ ଜିନିଷ ଦରକାର ନିହାତି ଭାବରେ ଆମେ ଦେବା ସେଗୁଡ଼ିକ। ଏବଂ ଗୋଟେ ସ୍ପୁନ୍ ଦେଇଦେଲି ଚାଟ୍ ମସଲା। ଚାଟ୍ ମସଲା ଜାଗାରେ ଆପଣ ଆମଚୁର ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ଏବେ ଏହାକୁ ଭଲ ଭାବରେ ଚକଟି ନେବା। ହାତରେ ଚକଟିଲେ ତାର ମଜା ଗୋଟେ ଅଲଗା ଥାଏ, କିନ୍ତୁ ମୁଁ ଗ୍ଲୋଭ୍ସ ଲଗେଇ ନେଇଛି। ବହୁତ ଲୋକକୁ ପସନ୍ଦ ନଥାଏ ନା ଏମିତି ହାତରେ ଚକଟିଲା ମାନେ ବହୁତ ସାରା କମେଣ୍ଟ ଆସିଥାଏ, ସେଥିପାଇଁ ଗ୍ଲୋଭ୍ସ ଲଗେଇକି ଏହାକୁ ଭଲ ଭାବରେ ଏବେ ମିକ୍ସ କରିକି ଚକଟି ନେବା। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଲେ ନିଶ୍ଚୟ ଭାବରେ ଏହାକୁ ସେୟାର କରିନେବେ, ଲାଇକ୍ କରିନେବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଏବେ ଗୋଟେ ବଡ଼ ସାଇଜ୍ର ଗୋଳାକୁ ନେବା ଆମେ ଏବଂ ତାକୁ ଯେମିତି ସିଲିଣ୍ଡର ସାଇଜ୍ରେ କରନ୍ତି ନା, ସେମିତି କରିନେବା। ତାପରେ ଟିକେ ଚେପ୍ଟା କରିନେବା, ମାନେ ଯେମିତି ଆପଣଙ୍କର କଟଲେଟ୍ ଗୁଡ଼ିକ ସେପ୍ ଥାଏ ନା, ସେଇ ଟାଇପ୍ର ଆମେ ବନେଇ ନେବା। ଆଳୁର ପେଟିସ୍ ଯେମିତି ହେଇଥାଏ ସେଇ ଟାଇପ୍ର ବଡ଼ ବଡ଼ ପିସ୍ରେ ମୁଁ ଏଗୁଡ଼ା କରିଛି। ଆପଣ ନିଜ ହିସାବରେ ନିଜ ଚଏସ୍ରେ ୟାର ସାଇଜ୍ ଛୋଟ ବଡ଼ ସବୁ କରିବେ। ଟିକେ ବଡ଼ ବଡ଼ କଲେ ମଧ୍ୟ ସୁନ୍ଦର ଦେଖାଯାଇଥାଏ। ସବୁଗୁଡ଼ିକ ଆମର ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗୋଟେ ବେଟର ପ୍ରସ୍ତୁତ କରିନେବା। ସେଥିପାଇଁ 2 ସ୍ପୁନ୍ ମଇଦା, 2 ସ୍ପୁନ୍ ତା ସହିତ ନେଉଛି କର୍ଣ୍ଣଫ୍ଲୋର୍। ଆପଣ ଚାହିଁଲେ କେବଳ ଗୋଟେ ଜିନିଷରୁ ମଧ୍ୟ ଏଇଟା ବନେଇ ପାରିବେ। ସ୍ୱାଦ ଅନୁଯାୟୀ ଲୁଣ, ଟିକେ ଲଙ୍କାଗୁଣ୍ଡ ଦେଇଦେବା ଏବଂ ପାଣି ଦେଇକି ଗୋଟେ ପତଳା ୟାର ଘୋଳ ପ୍ରସ୍ତୁତ କରିନେବା। ଯେମିତି ଆମର ସେଇ ଯେଉଁ ବନେଇଲେ ଆମେ କଟଲେଟ୍ ଗୁଡ଼ିକ, ସେଗୁଡ଼ିକ ଯେମିତି ଡିପ୍ ହେବ ସେମିତିକା ଭାବରେ ପାଣି ଦେବେ ଆଉ ସେଇ ହିସାବରେ ବେଟର ଦେବେ। ଆପଣଙ୍କ ପାଖରେ ଯେତିକି ମାନେ ଆପଣ ବନେଇଥିବେ ସେଇ ହିସାବରେ ବେଟରଟାକୁ ବନେଇବେ କମ୍ ବେଶୀ। ଗୋଟେ କଣ୍ଟା ସ୍ପୁନ୍ ସାହାଯ୍ୟରେ ମୁଁ ଉଠଉଛି, ଦେଇକି ତା ଭିତରେ ଏବେ ଡିପ୍ କରିନେଉଛି। କଣ୍ଟା ସ୍ପୁନରେ ଉଠେଇଲେ ଏଇଟା ଇଜିଲି ଉଠିକି ମାନେ ଆପଣଙ୍କୁ ଡିପ୍ କରିବା ପାଇଁ ସୁବିଧା ହେଇଥାଏ ଏବଂ ଯେଉଁ ବେଟରରୁ ଉଠେଇଲେ ମଧ୍ୟ ଯେଉଁ ଏକ୍ସେସ୍ ଯଦି କିଛି ବେଟର ଯାଇଥାଏ ସେଇଟା ମଧ୍ୟ ଆପଣଙ୍କର ବାହାରିଯିବ। ସେଥିପାଇଁ ଏବେ ଯେଉଁ ସାଇଡ଼ରେ ମୁଁ ରଖିଛି ଆମର ବ୍ରେଡ଼୍ କ୍ରମ୍ସ ଏବଂ ତା ସହିତ ମୁଁ କିଛି କର୍ଣ୍ଣଫ୍ଲେକ୍ସ ମଧ୍ୟ ମିଶାଇଥିଲି, ସେଇଥିରେ ୟାକୁ ଡିପ୍ କରିନେବା। ଯେହେତୁ ଏଇଟା ବ୍ରେଡ଼ରୁ ତିଆରି ହେଇଛି, ସେଥିପାଇଁ କେବଳ ବ୍ରେଡ଼ କ୍ରମ୍ସ ନ ଦେଇକି ମୁଁ ଏଥିରେ କିଛି କର୍ଣ୍ଣଫ୍ଲେକ୍ସ ମଧ୍ୟ ମିକ୍ସ କରିନେଇଛି। ତାହେଲେ ଆହୁରି ଖାଇବା ପାଇଁ କ୍ରଞ୍ଚି ଲାଗିବ ଏବଂ ବହୁତ ହି ଟେଷ୍ଟି ଲାଗିବ। ଏମିତିକା ଭାବରେ ସବୁଗୁଡ଼ିକ ବର୍ତ୍ତମାନ ବନେଇ ନେବା। ଇଏ ସାନରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ପସନ୍ଦ ଆସିବ। ଏମିତିରେ ବି ଏଠି ବହୁତ ସାରା ଭେଜିଟେବୁଲ୍ସ ମଧ୍ୟ ପଡ଼ିଛି, ତ ସମସ୍ତଙ୍କୁ ଦେବେ। ଏଇଟା ବହୁତ ବଢ଼ିଆ ଗୋଟେ ନାସ୍ତା ଆପଣଙ୍କ ପାଇଁ ହେଇଯିବ। ସ୍ନାକ୍ସ ହଉ ବା ନାସ୍ତା ହଉ କିମ୍ବା ଜଳଖିଆ ହଉ, ସବୁଥିରେ ଏଇଟା ଚଳିବ। ମାନେ ଏବେ ତେଲ ଆମର ପୁରା ଗରମ ହେଇଯାଇଛି। ତେଲକୁ ମନେ ରଖିଥିବେ, ପ୍ରଥମେ ପୁରା ହାଇ ଫ୍ଲେମ୍ରେ ଗରମ କରିନେବେ, ନହେଲେ କ'ଣ ହେବ ନା, ଏଇଟା ଛାଡ଼ିଲେ ଯଦି ତେଲ ଟେମ୍ପରେଚର କମ୍ ଥିବ ତାହେଲେ ସେଇଟା ଫିଟିଯିବାର ମଧ୍ୟ ଆପଣଙ୍କ ପାଖରେ ଚାନ୍ସ ରହିଛି। ତେଲକୁ ଭଲ ଭାବରେ ଗରମ କରିବେ, ତାପରେ ମିଡ଼ିୟମ୍ ଟୁ ଫ୍ଲେମ୍ରେ ଆକୁ ଭଲ ଭାବରେ ଫ୍ରାଏ କରିନେବା। କେତେ ସୁନ୍ଦର ଦେଖାଯାଉଛି ନା? ଯେହେତୁ ବିଟରୁଟ୍ ମିଶିଛି, ସେଇ ଯେଉଁ କଲର୍ଟା ତାର, ସେଥିପାଇଁ ବହୁତ ହି ସୁନ୍ଦର କଲର୍ ଆସିଛି। ଦି ପଟକୁ ଭଲ ଭାବରେ କ୍ରିସ୍ପି କରିକି ଆମେ ଏହାକୁ ଛାଣି ନେବା। ଅଳ୍ପ ତେଲରେ, ଯିଏ ତେଲ ବେଶୀ ପସନ୍ଦ ନଥିବ, ଅଳ୍ପ ତେଲରେ ମଧ୍ୟ ଏହାକୁ ବନେଇକି ଖାଇପାରିବେ। ତ ସବୁ ଗୁଡ଼ିକ ରେଡି ହେଇଗଲା। ବର୍ତ୍ତମାନ ୟାକୁ ଆମେ ଆମର ଟମାଟୋ କେଚଅପ୍ ସହିତ ସର୍ଭ କରିନେବା। ତ ଆପଣ କେଉଁ ପ୍ରୋସେସରେ ବ୍ରେଡ୍ ଚପ୍ ବନାନ୍ତି ବା ଭେଜିଟେବଲ୍ ଚପ୍, ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣାନ୍ତୁ। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ପରଫେକ୍ଟ ବ୍ରେଡ୍ ଚପ୍ ବା ବ୍ରେଡ୍ କଟଲେଟ୍ କିମ୍ବା ଭେଜିଟେବଲ୍ କଟଲେଟ୍ ଯାହା ବି କହିପାରନ୍ତି। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.